ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଏହି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 24 ଫେବୃଆରୀ 2020ର important current affairs question. Question answer କରିବା ପୂର୍ବରୁ ଆପଣ କହିବାକୁ ଚାହିଁବି, ଆମ ଚ୍ୟାନେଲରେ ବର୍ତ୍ତମାନ ଲାଇଭ୍ କ୍ଲାସ୍ ଚାଲୁଛି ସନ୍ଧ୍ୟା ସମୟରେ। ତ ଆପଣ ଯଦି ଚାହୁଁଛନ୍ତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ଆପଣ ସନ୍ଧ୍ୟା ସମୟରେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଏଥିରେ ଆପଣଙ୍କର ଷ୍ଟାଟିକ୍ ଜିକେ ଉପରେ ଆମର ସିରିଜ୍ ବର୍ତ୍ତମାନ ଚାଲିଛି ଡିଫରେଣ୍ଟ ଟପିକ୍ ଉପରେ। ତ ଆପଣ ଯଦି ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତେବେ ଆପଣ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣ ଅପଡ଼େଟ୍ ପାଇପାରିବେ କେତେବେଳେ ଲାଇଭ୍ କ୍ଲାସ୍ ହେଉଛି। ଏବେ ଦେଖନ୍ତୁ ପ୍ରଥମ question. In February 2020, who has been appointed as Managing Director, MD and CEO, Chief Executive Officer of Dhanlaxmi Bank? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଧନଲକ୍ଷ୍ମୀ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ସୁନୀଲ ଗୁରବାକ୍ସାନୀ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI 19 ଫେବୃଆରୀ 2020ରେ ସୁନୀଲ ଗୁରବାକ୍ସାନୀଙ୍କୁ ଧନଲକ୍ଷ୍ମୀ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିଯୁକ୍ତି କରିବା ପାଇଁ ମଞ୍ଜୁରୀ ଦେଇଦେଲେ। ସୁନୀଲ ଗୁରବାକ୍ସାନୀ ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ ସହିତ କାର୍ଯ୍ୟ କରୁଛନ୍ତି। ଧନଲକ୍ଷ୍ମୀ ବ୍ୟାଙ୍କ। ଧନଲକ୍ଷ୍ମୀ ବ୍ୟାଙ୍କ ହେଉଛି ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଧନଲକ୍ଷ୍ମୀ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା 1927 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି କେରଳର ତ୍ରିଶୂର। ଧନଲକ୍ଷ୍ମୀ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମିଷ୍ଟର ସଞ୍ଜୀବ କ୍ରିଷ୍ଣନ। ମିଷ୍ଟର ସଞ୍ଜୀବ କ୍ରିଷ୍ଣନ ବର୍ତ୍ତମାନ ଧନଲକ୍ଷ୍ମୀ ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି। ଆଉ ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଦ୍ୱିତୀୟ question, which of the following has been awarded silver under category 2 of the National E-Governance Award Excellence in providing citizen centric delivery in February 2020? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ରାଷ୍ଟ୍ରୀୟ ଇ ଗଭର୍ଣ୍ଣାନ୍ସ ପୁରସ୍କାର ନାଗରିକ କେନ୍ଦ୍ରିତ ଡେଲିଭରି ପ୍ରଦାନ କରିବାର ଉତ୍କୃଷ୍ଟତା ଶ୍ରେଣୀ 2 ଅନ୍ତର୍ଗତ ସିଲଭର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରେଲ ମଦଦ। ଭାରତୀୟ ରେଲୱେର କମ୍ପ୍ଲେନ୍ ବା ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ ବା ଭାରତୀୟ ରେଲୱେର କମ୍ପ୍ଲେନ୍ ନିବାରଣ ପୋର୍ଟାଲ ରେଲ ମଦଦକୁ ରାଷ୍ଟ୍ରୀୟ ଇ ଗଭର୍ଣ୍ଣାନ୍ସ ପୁରସ୍କାର ନାଗରିକ କେନ୍ଦ୍ରିତ ଡେଲିଭରି ପ୍ରଦାନ କରିବାର ଉତ୍କୃଷ୍ଟତାର ଶ୍ରେଣୀ 2 ଅନ୍ତର୍ଗତ ସିଲଭରରେ ସମ୍ମାନିତ କରାଗଲା। ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ରେଲ ମଦଦ ରହିଛି, ଏଇଟା ଭାରତୀୟ ରେଲୱେ ତରଫରୁ କେବଳ ଗୋଟିଏ ମାତ୍ର ପୋର୍ଟାଲ, ଯାହା ମାଧ୍ୟମରେ ଆପଣ ଯେକୌଣସି ପ୍ରକାର କମ୍ପ୍ଲେନ୍ ଯଦି ଅଛି, ଆପଣ ସେଠି ଗ୍ରିଭାନ୍ସ କିମ୍ବା କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ଇନକ୍ୱାରି ଅଛି, ଆପଣ ଇନକ୍ୱାରି କରିପାରିବେ। ଯେକୌଣସି ତଥ୍ୟ ହୁଏ ରେଲୱେ ବିଷୟରେ, ତା ସହିତ ଆପଣ କୌଣସି ପ୍ରକାର ଆସିଷ୍ଟାନ୍ସ ଦରକାର ଅଛି, ଆପଣ ଏଇ ପୋର୍ଟାଲ ମାଧ୍ୟମରେ ପାଇପାରିବେ। ସମସ୍ତ କଷ୍ଟମର ମାନେ ଏଦ୍ୱାରା ଲାଭ ଉଠାଇ ପାରିବେ ଏ ରେଲ ମଦଦ ପୋର୍ଟାଲ ସାହାଯ୍ୟରେ। ବର୍ତ୍ତମାନ ଭାରତୀୟ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ ଏବଂ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ। 3 number question, was named the winner of the 2019 Agence France Presse Gateway Prize in February 2020? ଫେବୃଆରୀ 2020ରେ 2019 ଏଜେନ୍ସ ଫ୍ରାନ୍ସ ପ୍ରେସ୍ ଗେଟୱେ ପୁରସ୍କାରର ବିଜେତା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ହେଲେ ବା ନାମିତ ହେଲେ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଅମର ଖାନ। ଅହମର ଖାନଙ୍କୁ 20 ଫେବୃଆରୀ 2020ରେ 2019 ଏଜେନ୍ସ ଫ୍ରାନ୍ସ ପ୍ରେସ୍ ଗେଟୱେ ପୁରସ୍କାରର ବିଜେତା ଭାବରେ ନାମିତ କରାଗଲା। ତେବେ ଅହମର ଖାନଙ୍କୁ ଏହି ପୁରସ୍କାର କ'ଣ ପାଇଁ ମିଳିଲା ନା, ଜାମ୍ମୁ କାଶ୍ମୀରରେ ଯେତେବେଳେ 370 ଧାରା ଉଚ୍ଛେଦ କରିଦିଆଗଲା, ତାପରେ ଯେଉଁ ବନ୍ଦ ସବୁ ହେଇଥିଲା, ସେ ସମୟରେ ସେ ଗ୍ରାଉଣ୍ଡ ରିପୋର୍ଟ ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ ଏହି ପୁରସ୍କାର ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ମୁଖ୍ୟତଃ ସେଇମାନଙ୍କୁ ଦିଆଯାଇଥାଏ ଯେଉଁମାନେ ଏସିଆର ସ୍ଥାନୀୟ ପତ୍ରକାର ଯେଉଁମାନେ ରହିଛନ୍ତି, ଜର୍ଣ୍ଣାଲିଷ୍ଟମାନେ ଯେଉଁ ରହିଛନ୍ତି, ସେଇମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକି ନ୍ୟୁଜ୍ ରିପୋର୍ଟିଂ କରିଥାନ୍ତି। 4 number question, was named the EY Entrepreneur of the Year 2019 at the 21st edition of the awards? EY ପୁରସ୍କାରର 21ତମ ସଂସ୍କରଣରେ ବର୍ଷ 2019ର ଉଦ୍ୟମୀ ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିର୍ବାଚିତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, କିରଣ ମଜୁମଦାର ଶ। ବାୟୋକନ୍ର ଚେୟାରପର୍ସନ ଏବଂ ମ୍ୟାନେଜିଂ ଡିରେକ୍ଟର କିରଣ ମଜୁମଦାର ଶଙ୍କୁ EY ପୁରସ୍କାରର 21ତମ ସଂସ୍କରଣରେ ବର୍ଷ 2019 ପାଇଁ ଏଣ୍ଟରପ୍ରେନର ଅଫ୍ the year ଭାବରେ ନାମିତ କରାଗଲା। ସେ ଏବେ 4ରୁ 6 ଜୁନ୍ 2020 ମଧ୍ୟରେ ମଣ୍ଟେ କାର୍ଲୋଠାରେ EY World Entrepreneur of the Year Award WEOYରେ ଭାରତର ପ୍ରତିନିଧିତ୍ୱ କରିବେ। କିରଣ ମଜୁମଦାର ଶଙ୍କୁ କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, MD and CEO ଉଦୟ କୋଟାକଙ୍କର ଲିଡରସିପ୍ରେ ଯେଉଁ ଆଠ ସଦସ୍ୟ ଜୁରି ପ୍ୟାନେଲ୍ ରହିଛି, ତାଙ୍କୁ ବିଜେତା ଘୋଷିତ କରିଥିଲେ। 5 number question, which of the following has been ranked first in the Nature Ranking Index 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନେଚର ରାଙ୍କିଙ୍ଗ ଇଣ୍ଡେକ୍ସ 2020ର ପ୍ରଥମ ସ୍ଥାନ ଦିଆଗଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, Council of Scientific and Industrial Research. Council of Scientific and Industrial Research, CSIRକୁ nature ranking index 2020ରେ ପ୍ରଥମ ସ୍ଥାନ ଦିଆଗଲା। Indian Institute of Science, IISc ବାଙ୍ଗାଲୋରକୁ ଦ୍ୱିତୀୟ ସ୍ଥାନ ଦିଆଗଲା। ସେହିପରି ତୃତୀୟ ସ୍ଥାନ ମିଳିଲା ଟାଟା Institute of Fundamental Research, Mumbai. ମୁମ୍ବାଇଠାରେ ଯେଉଁ ଅଛି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ, ତାକୁ ତୃତୀୟ ସ୍ଥାନ ମିଳିଲା। ତେବେ ଯେଉଁ ରାଙ୍କିଙ୍ଗ କ'ଣ ପାଇଁ କରାଗଲା ଏବଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ କ'ଣ ପାଇଁ ଦିଆଗଲା ନା, ଏଇ ରାଙ୍କିଙ୍ଗଟି ମୁଖ୍ୟତଃ ଟୋଟାଲ ରିସର୍ଚ୍ଚ ଆଉଟପୁଟ୍ ଉପରେ ନିର୍ଦ୍ଧାରିତ ଅଟେ। ଏ ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏମାନେ 1 ଡିସେମ୍ବର 2018ରୁ 30 ନଭେମ୍ବର 2019 ମଧ୍ୟରେ ଯେତେ ସବୁ ରିସର୍ଚ୍ଚ କରିଛନ୍ତି, ତା'ର କେତେ ଆଉଟପୁଟ୍ ସେମାନେ ବାହାର କରିଛନ୍ତି, ତାରି ଉପରେ ସେମାନେ ପର୍ଯ୍ୟବସିତ କରିକି ଏଇ ରାଙ୍କିଙ୍ଗ କଲେ। ଏଇ ରାଙ୍କିଙ୍ଗରେ Council of Scientific and Industrial Research ପ୍ରଥମ ସ୍ଥାନ ହାସଲ କଲା। 6 number question, what is the theme of the World Thinking Day 2020? ବିଶ୍ୱ ଚିନ୍ତନ ଦିବସ 2020ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, diversity, equity and inclusion is the theme of the 2020 World Thinking Day. ବିଶ୍ୱ ଚିନ୍ତନ ଦିବସ ପ୍ରତ୍ୟେକ ବର୍ଷ 22 ଫେବୃଆରୀକୁ ପାଳନ କରାଯାଇଥାଏ। ଏହି ଦିବସ ଗର୍ଲସ ସ୍କାଉଟ୍ସ, ଗର୍ଲ ଗାଇଡ୍ସ ଏବଂ ଅନ୍ୟ ଗର୍ଲସ ଗ୍ରୁପ୍ ଦ୍ୱାରା ପାଳନ କରାଯାଇଥାଏ, ଯାହାଦ୍ୱାରା ସମଗ୍ର ବିଶ୍ୱରେ ଝିଅମାନେ ଜଣେ ଅନ୍ୟ ଜଣଙ୍କ ବିଷୟରେ ଚିନ୍ତା କରିପାରିବେ ଏବଂ ଜଣେ ଅନ୍ୟ ଜଣଙ୍କୁ ଧନ୍ୟବାଦ ଏବଂ ତାଙ୍କର ସମ୍ମାନ ମଧ୍ୟ କରିପାରିବେ। ବିଶ୍ୱ ଚିନ୍ତନ ଦିବସ 2020ର ବିଷୟବସ୍ତୁ ହେଉଛି ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍। 7 number question, which of the following became the first Indian club to qualify for the AFC Champions League group stage in February 2020? ଫେବୃଆରୀ 2020ରେ AFC champions ଲିଗ୍ର ଗ୍ରୁପ୍ ପର୍ଯ୍ୟାୟ ପାଇଁ କ୍ୱାଲିଫାଏ କରିବା ବାଲା ପ୍ରଥମ ଭାରତୀୟ କ୍ଲବ୍ କିଏ ହେଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, FC Goa. FC Goa 19 ଫେବୃଆରୀ 2020ରେ FC champions league group ପର୍ଯ୍ୟାୟ ପାଇଁ କ୍ୱାଲିଫାଏ କରିବା ବାଲା ପ୍ରଥମ ଭାରତୀୟ କ୍ଲବ୍ ହେଲା। ଜାମସେଦପୁର ଉପରେ 5-0ର ଶାନଦାର ଜିତ୍ ସହିତ FC Goa Indian Super League ISL 2019-20ର ଶୀର୍ଷ ସ୍ଥାନ ପ୍ରାପ୍ତ କଲା ଏବଂ ଲିଗ୍ର ଟେବୁଲ ଟପର ମଧ୍ୟ ହେଲା। ଏହା ସହିତ FC ଗୋଆକୁ ଲିଗ୍ ଜିତିବା ପାଇଁ ଲିଗ୍ ୱିନର୍ସ ସିଲ୍ଡ ଏବଂ 50 ଲକ୍ଷ ଟଙ୍କାର ନଗଦ ପୁରସ୍କାର ମିଳିବ। 8 number question, which of the following will be the first country to host the new format of AIBA Team World Cup in 2020? 2020ରେ AIBA team ବିଶ୍ୱକପ୍ର ନୂଆ ଫର୍ମାଟ୍ ସହିତ ଆୟୋଜନ କରିବା ବାଲା ପ୍ରଥମ ଦେଶ କିଏ ହେବ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରୁଷିଆ। ରୁଷ 2020ରେ AIBA team ବିଶ୍ୱକପ୍ର ନୂଆ ଫର୍ମାଟ୍ର ଆୟୋଜନ କରିବା ବାଲା ପ୍ରଥମ ଦେଶ ହେବ। AIBAର କାର୍ଯ୍ୟକାରୀ ସମିତିର ସଦସ୍ୟମାନେ ବୁଦାପେଷ୍ଟଠାରେ ତାଙ୍କର ବୈଠକରେ ରୁଷର ବୋଲି ଯେଉଁ ଦେଲା, ରୁଷ ବୋଲି ଦେଲା ଯେ ସେମାନେ ଆୟୋଜନ କରିବେ, ତାକୁ ମଞ୍ଜୁରୀ ଦେବା ପକ୍ଷରେ ମତଦାନ କଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟ ବକ୍ସିଂ ଫର୍ ପିସ୍ର ଆଦର୍ଶ ବାକ୍ୟ ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ଜିତ୍ ହେଇଥିଲା, ତାର 75ତମ ବାର୍ଷିକ ଉତ୍ସବ ସହିତ ଆୟୋଜିତ କରାଯିବ। AIBAର ଫୁଲ୍ ଫର୍ମ ହେଉଛି International Boxing Association. International Boxing Association ପ୍ରତିଷ୍ଠା ହେଇଥିଲା 1946ରେ। AIBA ପ୍ରତିଷ୍ଠା ହେଇଥିଲା 1946ରେ। AIBAର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଲୁସାନେ ଏବଂ AIBAର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗଫୁର ରାଖିମୋଭ। ତେବେ ଯେଉଁ ବକ୍ସିଂର ନୂଆ ଫର୍ମାଟ୍ ସହିତ ରୁଷିଆ କ'ଣ କରିବାକୁ ଯାଉଛି ନା, AIBAର ଚାମ୍ପିଅନସିପ୍ ବା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିବାକୁ ଯାଉଛି। ତ ରୁଷିଆ ବିଷୟରେ ଆମେ କିଛି ଆଲୋଚନା କରିନେବା। ରୁଷିଆର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ମସ୍କୋ। ରୁଷିଆରେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିସୁସ୍ତିନ୍। ରୁଷିଆର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Russian rouble. 9 number question, in February 2020, Alex Danson Bennett announced her retirement. She is related to which of the following sports? ଫେବୃଆରୀ 2020ରେ ଆଲେକ୍ସ ଡ୍ୟାନସନ୍ ବେନେଟ୍ ତାଙ୍କର ଖେଳ ଜୀବନରୁ ଅବସର ନେବାର ଘୋଷଣା କଲେ। ସେ ନିମ୍ନଲିଖିତମାନଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହକି। ଗ୍ରେଟ୍ ବ୍ରିଟେନର ମହିଳା field hockey captain Alex Danson Bennett injured ହେବା ପରେ 20 ଫେବୃଆରୀ 2020ରେ ଖେଳଠାରୁ ତାଙ୍କର ଅବସର ନେବାର ଘୋଷଣା କଲେ। ସେ 2016ରେ ରିଓ ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିବା ବାଲା ବ୍ରିଟିଶ ଟିମ୍ର ସଦସ୍ୟ ଥିଲେ, ଯେଉଁଠାରେ ସେ ସଂଯୁକ୍ତ ଶୀର୍ଷ ସ୍କୋରର ମଧ୍ୟ ଥିଲେ। ଡେନସନ୍ ବେନେଟ୍ ଗ୍ରେଟ୍ ବ୍ରିଟେନ୍ ଏବଂ ଇଂଲଣ୍ଡର ମହିଳାମାନଙ୍କର ସର୍ବକାଳୀନ ସଂଯୁକ୍ତ ଅଗ୍ରଣୀ ସ୍କୋରର ଅଟନ୍ତି, ଯିଏକି 306 ପ୍ରଦର୍ଶନରେ 115ଟି ଗୋଲ୍ କରିଛନ୍ତି। 10 number question, in which year did the Indian Railways introduce the Ask Disha chatbot? ଭାରତୀୟ ରେଲୱେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହାରେ ଆସ୍କ ଦିଶା ନାମକ ଗୋଟିଏ ଚାଟବଟ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଆରମ୍ଭ କରିଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 2018, 2018ରେ। ରେଳ ଯାତ୍ରୀମାନଙ୍କର ପ୍ରଶ୍ନକୁ ସମାଧାନ କରିବା ପାଇଁ ଆଇଆର୍ସିଟିସି ଏବେ ହିନ୍ଦୀ ଭାଷାରେ ଗ୍ରାହକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ କଥାବାର୍ତ୍ତା କରିପାରୁଥିବା ସକ୍ଷମ ଆସ୍କ ଦିଶା ସଞ୍ଚାଳିତ କରିଛନ୍ତି। ଗ୍ରାହକ ଏବେ ହିନ୍ଦୀ ଭାଷାରେ ଆସ୍କ ଦିଶାର ଚାଟବଟ୍କୁ ଭଏସ୍ ସହିତ ଟେକ୍ସଟ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା କରିପାରିବେ, ମାନେ କ୍ୱେଶ୍ଚିନ୍ ପଚାରିପାରିବେ। ଭାରତୀୟ ରେଲୱେ ଅକ୍ଟୋବର 2018ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଆସ୍କ ଦିଶା ଚାଟବଟ୍ ସେବାର ଆରମ୍ଭ କରିଥିଲେ। ଏବେ ଦେଖନ୍ତୁ 11 number question, who has been appointed as new chairman of the US India Business Council Global Board of Directors? US India Business Council Global Board of ଡିରେକ୍ଟର୍ସର ନୂଆ ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Vijay Advani. US India Business Council ବିଜୟ ଆଡଭାନୀଙ୍କୁ ତାଙ୍କର ବୈଶ୍ୱିକ ନିର୍ଦ୍ଦେଶକ ମଣ୍ଡଳର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କଲେ। ବିଜୟ ଆଡଭାନୀ 2019ରେ ୟୁଏସ୍ ଭାରତ ଦ୍ୱିପାକ୍ଷିକ ବ୍ୟାପାରରେ 160 ବିଲିୟନ ଆମେରିକୀୟ ଡଲାର ପର୍ଯ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ସମୟରେ ବୋର୍ଡ ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହା ପୂର୍ବରୁ ବିଜୟ ଆଡଭାନୀ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ଇନଭେଷ୍ଟମେଣ୍ଟର ସହ ଅଧ୍ୟକ୍ଷ ଭାବରେ ଥିଲେ। 12 number question, who has been felicitated by the World Bank of Records London with the WBR Golden Era of Bollywood Honour? February 2020ରେ world book of record London ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ବଲିଉଡ୍ ସମ୍ମାନର WBR golden ଏରା ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମନୋଜ କୁମାର। ବରିଷ୍ଠ ଅଭିନେତା ମନୋଜ କୁମାରଙ୍କୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ ଲଣ୍ଡନରେ WBR Golden Era of ବଲିଉଡର ସମ୍ମାନରେ ସମ୍ମାନିତ କରାଗଲା। ତାଙ୍କୁ ଏକ ପ୍ରସିଦ୍ଧ ଅଭିନେତା ହେବା ଏବଂ ଭାରତୀୟ ସିନେମାରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ପାଇଁ ଏହି ସମ୍ମାନରେ ସମ୍ମାନିତ କରାଗଲା। ଏ ବ୍ୟତୀତ ମନୋଜ କୁମାରଙ୍କୁ 1992ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତା ସହିତ ତାଙ୍କୁ 2015 ମସିହାରେ 47ତମ ଦାଦାସାହେବ ଫାଲକେ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ରେ, ଓଡ଼ିଶା ରାଜ୍ୟରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ତ ଦୁଇଟି ମୁଖ୍ୟତଃ ନ୍ୟାସନାଲ୍ ପାର୍କ ରହିଛି ଓଡ଼ିଶା ଷ୍ଟେଟ୍ରେ। ସେ ଦୁଇଟି ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ। ଦୁଇଟି ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ। ଏବେ ଦେଖନ୍ତୁ ଆଜି ପାଇଁ question for you, what is the new name of corona virus which was spread across China in recent news? ଆପଣମାନେ ଏବେ ଦେଖୁଛନ୍ତି ଚାଇନାର ଯେଉଁ କରୋନା ଭାଇରସ୍ ବ୍ୟାପିଛି, ତ ସେ ଯେଉଁ କରୋନା ଭାଇରସର ଗୋଟେ ନୂଆ ନେମ୍ ରଖାଯାଇଅଛି, ତ ନୂଆ ନେମ୍ଟି କ'ଣ ଅଟେ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିନଥିବ, କାରଣ ସେମିତି କିଛି କ୍ୱେଶ୍ଚନ୍ ନାହିଁ ଯେମିତିକି ଏ ଦେଶର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଦେଶର କିଏ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଲେ, ସେ କ୍ରିକେଟରେ କିଏ ଛଅଟି ଛକା ମାରିଲା, ଏଭଳି କ୍ୱେଶ୍ଚିନ୍ ଏଥିରେ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ଭଲ ଲାଗିନଥିବ। କିନ୍ତୁ ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ଯଦି ଆପଣ ମୁଖ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଭବିଷ୍ୟତରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବଂ ସମସ୍ତ PDF ମାସ ଶେଷରେ ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥାଉ। Thank you very much, have a nice time and best of luck for your future exams.